Atmanirbhar Bharat, 2000 kilometer of network will be brought under Kavach.
କେନ୍ଦ୍ର ବଜେଟରେ ଇ-ପାସପୋର୍ଟକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ପାସପୋର୍ଟକୁ ଅଧିକ ସୁରକ୍ଷିତ କରିବା ସହ ଲୋକଙ୍କ ନିକଟତର କରିବା ପାଇଁ ସରଳ ପ୍ରକ୍ରିୟା ଆରମ୍ଭ ହୋଇଛି। ପାସପୋର୍ଟରେ ଚିପ୍ ବ୍ୟବହାର କରାଯିବା ପାଇଁ ଚଳିତ ଆର୍ଥିକ ବଜେଟରେ ବ୍ୟବସ୍ଥା କରାଯାଇଛି। ପାସପୋର୍ଟର ଜ୍ୟାକେଟରେ ରହିବ ଇଲେକ୍ଟ୍ରୋନିକ୍ ଚିପ୍, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ ଏନକୋଡ୍ ରହିବ। ବର୍ତ୍ତମାନ ଭାରତରେ ନାଗରିକଙ୍କ ପାଇଁ ପ୍ରିଣ୍ଟେଡ୍ ବୁକଲେଟ୍ ମାଧ୍ୟମରେ ପାସପୋର୍ଟ ପ୍ରଦାନ କରାଯାଉଛି। ଆଗାମୀ ଦିନରେ ପାସପୋର୍ଟକୁ ଅଧିକ ସୁରକ୍ଷିତ ରଖିବା ପାଇଁ ସରକାର ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ସହ ଚିପ୍ ବ୍ୟବହାର କରାଯିବା ନେଇ ବଜେଟରେ ବ୍ୟବସ୍ଥା କରାଯାଇଛି। ଦେଶରେ ପ୍ରଥମ ଥର ନାଗରିକଙ୍କ ପାଇଁ ଇ-ପାସପୋର୍ଟ ବ୍ୟବସ୍ଥା କରାଯାଇଛି। ବିଶେଷ କରି କରୋନା ମହାମାରୀ ଲଢ଼େଇ ସହ କିଭଳି ଅର୍ଥନୀତିକୁ ଗତି ଦିଆଯିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ଏହା ସହ ଚଳିତ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ଟ୍ୟାକ୍ସ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଇଛନ୍ତି। ବଜେଟ୍ 2022 କୃଷି କ୍ଷେତ୍ର ପାଇଁ ଡ୍ରୋନ୍ ବ୍ୟବହାର ଉପରେ ଗୁରୁତ୍ୱ, ଫସଲ ମୂଲ୍ୟାଙ୍କନ, ଜମି ରେକର୍ଡର ଡିଜିଟାଇଜେସନ, କୀଟନାଶକ ଏବଂ ପୁଷ୍ଟିକର ଖାଦ୍ୟ ସ୍ପ୍ରେ କରିବା ପାଇଁ କୃଷକ ଡ୍ରୋନ୍ର ବ୍ୟବହାର କଲେ ଲାଭଦାୟକ ହେବ ବୋଲି କୁହାଯାଇଛି। 5Gକୁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ମଧ୍ୟ ବଜେଟରେ ଖୁସି ଖବର ରହିଛି। ଗାଁ ଲୋକଙ୍କ ନିକଟରେ ପହଞ୍ଚିବ ଇଣ୍ଟରନେଟ୍। 2022-23ରେ 5G ସେବା ପାଇଁ ହେବ ସ୍ପେକ୍ଟ୍ରମ୍ ଆହ୍ୱାନ। ଏନେଇ ଆଜି ସଂସଦରେ ବଜେଟ୍ ଉପସ୍ଥାପନ କରୁଥିବା ସମୟରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 5G launching ପାଇଁ ସ୍କିମ୍ ଅଣାଯିବ। 2022-23ରେ ଆସିବ digital currency. Digital currency launch କରିବ ରିଜର୍ଭ ବ୍ୟାଙ୍କ। ବ୍ଲକ୍ ଚେନ୍ ଏବଂ ଅନ୍ୟାନ୍ୟ ଟେକ୍ନୋଲୋଜି ବ୍ୟବହାର ମାଧ୍ୟମରେ ଜାରି ହେବ ଡିଜିଟାଲ ମୁଦ୍ରା। ବର୍ଷ 2022-23ରେ ଏହାକୁ ଜାରି କରିବ ଆରବିଆଇ। ଏହା ଅର୍ଥନୀତିକୁ ଏକ ନୂଆ ଦିଗ ଦେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଜେଟ୍ ପେପରଲେସ୍ ରହିଛି। ଅନ୍ୟପଟେ କରୋନା କାଳରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଶିକ୍ଷା। ଶିକ୍ଷାକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଡିଜିଟାଲ ୟୁନିଭର୍ସିଟି ପ୍ରତିଷ୍ଠା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହାସହ 400 ନୂଆ ବନ୍ଦେ ଭାରତ ଟ୍ରେନ୍ ଆଗାମୀ 3 ବର୍ଷରେ ତିଆରି ହେବ। ଅନ୍ୟପଟେ 25,000 କିଲୋମିଟର ପର୍ଯ୍ୟନ୍ତ ବଢ଼ିବ ଜାତୀୟ ରାଜପଥର ଦୈର୍ଘ୍ୟ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। Bureau report, Odisha Reporter.